ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ 1.5 କେଜି ଚିକେନ କଷାର ରେସିପି ନେଇକି ଆସିଛି। ଯଦି ଆପଣ ପ୍ରଥମ ଥର ପାଇଁ ଚିକେନ କଷା ବନାଉଛନ୍ତି ଆଉ ଆପଣଙ୍କୁ ପରଫେକ୍ଟ ତେଲ ମସଲାର ମାପ ଜଣା ନାହିଁ, ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯାହାଦ୍ୱାରା ଆପଣ ପ୍ରଥମ ଥରରେ ହିଁ ପରଫେକ୍ଟ ଚିକେନ କଷା ବନେଇ ପାରିବେ ଆଉ ବହୁତ ସାରା ପ୍ରଶଂସା ସାଉଁଟିବେ। ନର୍ମାଲି ବେଶୀ କ୍ୱାଣ୍ଟିଟିର କିଛି ରେସିପି ବନେଇବା ସମୟରେ ଟିକେ ଟେନସନ୍ ରହିଥାଏ ଯେ ତେଲ ମସଲା ପରଫେକ୍ଟ ହେବ କି ନାହିଁ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ପୁରା ପରଫେକ୍ଟ ତେଲ ମସଲା ସହିତ ଏଇ ଚିକେନ କଷାର ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଚିକେନ କଷା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଢ଼ାଇ ନେଇଛି। କଢ଼ାଇରେ 100 ml ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ନନଭେଜ୍ ଆଇଟମ୍ ସବୁବେଳେ ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗିଥାଏ। ତାପରେ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ଗରମ ମସଲାରେ 3ରୁ 4ଟା ତେଜପତ୍ର, ଗୋଟେ ଜାଇତ୍ରୀ, 4 ଇଞ୍ଚ ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ଅଡ଼େଇଚ, 3ଟା ଗ୍ରୀନ୍ ଗୁଜୁରାତି। ଅଡ଼େଇଚ ଆଉ ଗୁଜୁରାତିକୁ ଟିକେ ଫାଳ କରିନେବେ, ଯାହାଦ୍ୱାରା ଏହାର ଫ୍ଲେଭର ତେଲରେ ଆସିବ। ଆଉ ଗୋଟେ ଟି ସ୍ପୁନ୍ ଗୋଲମରିଚ। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟା ଗରମ ମସଲାକୁ ଆଡ଼୍ କରିବେ। ତାପରେ ୟାକୁ ଲୋ ଫ୍ଲେମ୍ରେ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ୟାକୁ ବେଶୀ ପୋଡ଼ିବେନି। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ପିଆଜ ମୁଁ ଏଠି 3ଟା ବଡ଼ ସାଇଜ୍ର ପିଆଜ ନେଇଛି ଆଉ ୟାକୁ ଏମିତି ମୋଟା କରିକି କଟ୍ କରି ନେଇଛି। ପିଆଜ ଆଡ଼୍ କଲା ପରେ ୟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ପିଆଜକୁ ପୁରା ବ୍ରାଉନ୍ କରିବେନି। ତ ଏଠି ପିଆଜ ବି ସଫ୍ଟ ହେଇଯାଇଛି। ଏବେ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 1.5 କେଜି ଚିକେନ୍ ପାଇଁ ମୁଁ ଏଠି ଫୁଲ୍ 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ୟାକୁ ଗୋଟେ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲ୍ଟା ପଳେଇଯିବ। ତ ଏଠି ଅଦା ରସୁଣ ପେଷ୍ଟ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଚିକେନ୍ ଆଡ଼୍ କରିବା। ତ ମୁଁ ଏଠି 1.5 କେଜି ଚିକେନ୍ ନେଇଛି ଆଉ ୟାକୁ ଭଲସେ ୱାଶ୍ କରି ନେଇଛି। ଏବେ ଚିକେନ୍କୁ ଏଥିରେ ଆଡ଼୍ କରିଦେବେ। ଚିକେନ୍ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏଠି ଚିକେନ୍ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ୟାକୁ କଭର୍ କରିକି କୁକ୍ କରିବା। ଚିକେନକୁ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଚିକେନରୁ ପାଣି ସବୁ ବାହାରିବ ଆଉ ସେଇ ପାଣିରେ ଚିକେନ୍ ଏଠି 50% ସିଝିଯିବ। ଥରେ ୟାର କଭର୍ ଖୋଲିକି ୟାକୁ ମିକ୍ସ କରିନେବେ, ଯାହାଦ୍ୱାରା ସବୁଆଡ଼ୁ ଚିକେନ୍ ଭଲସେ ସିଝିଯିବ। ତାକୁ ମିକ୍ସ କରିକି ପୁଣି ୟାକୁ କଭର୍ କରିକି କୁକ୍ କରିବା। ଟୋଟାଲ୍ ମୁଁ ୟାକୁ କଭର୍ କରିକି 10 ମିନିଟ୍ ପାଇଁ କୁକ୍ କରିଛି। ଏଠି ଆପଣ ଦେଖିପାରୁଥିବେ, ଚିକେନ୍ ବି 50% କୁକ୍ ହେଇଯାଇଛି ଆଉ ଏ ଯେଉଁ ପାଣି ଦେଖୁଛନ୍ତି, ସେଟା ଚିକେନ୍ରୁ ବାହାରିଛି। ଏହି ପାଣିକୁ ପୁରା ଶୁଖେଇ ନେବା। ତ ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ। ତାପରେ ଚିକେନ୍କୁ ଏମିତି ସାଇଡ଼୍ କରିଦେବେ, ଯାହାଦ୍ୱାରା ଚିକେନ୍ ବେଶୀ ସଫ୍ଟ ହେବନି ଆଉ ପାଣି ବି ଜଲ୍ଦି ଶୁଖିଯିବ। ତ ହାଇ ଫ୍ଲେମ୍ରେ ୟାକୁ ଶୁଖେଇ ନେବେ। ତ ଏଠି ପାଣି ଶୁଖିଯାଇଛି ଆଉ ଏ ଯେଉଁ ଦେଖୁଛନ୍ତି, ସେଟା ମସଲା ଅଛି। ଏବେ ଚିକେନ୍କୁ ଏଥିରେ ମିକ୍ସ କରିନେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ପ୍ରଥମେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ 2 ବଡ଼ ଚାମଚ ଧନିଆ ଗୁଣ୍ଡ। ଏବେ ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ 2 ବଡ଼ ଚାମଚ ଚିକେନ ମସଲା ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ମେଥି ଦାନା ଆଉ ଅଧ ଛୋଟ ଚାମଚ ପାନମଧୁରୀ ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଏସବୁକୁ ମିକ୍ସ କରିବା ପାଇଁ ଗୋଟେ କପ୍ ପାଣି ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ, ଯାହାଦ୍ୱାରା ମସଲା ଚିକେନ୍ ସହିତ ଭଲସେ ମିକ୍ସ ହେଇପାରିବ। ଏଠି ମସଲା ସହିତ ଚିକେନ୍ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା, ଯାହାଦ୍ୱାରା ଚିକେନ୍ ସିଝିପାରିବ। ତ ପାଣି ମୁଁ ଏଠି ପାଖାପାଖି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ଚିକେନ୍ ବି ଭଲସେ ସିଝିପାରିବ। ତ ପ୍ରଥମେ ଏଠି 50% ଚିକେନକୁ କୁକ୍ କରି ନେଇଥିଲୁ, ତ ସେଥିପାଇଁ ଆଉ 50% ଏଠି କୁକ୍ କରିବା। ପାଣି ଆଡ଼୍ କଲା ପରେ ୟାକୁ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ଚିକେନ୍ ଭଲସେ କୁକ୍ ହେଇପାରିବ। ତ କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ମଝିରେ ମଝିରେ ୟାକୁ ଥରେ ଏମିତି କଭର୍ ଖୋଲିକି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ସେଇଥିପାଇଁ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ପୁଣି ୟାକୁ କଭର୍ କରିକି କୁକ୍ କରିବା। ଚିକେନକୁ ପୁରା ଭଲସେ ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବେ। 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଚିକେନ୍ ବି ଭଲ ଭାବରେ ସିଝିଯାଇଛି ଆଉ ମସଲା ସହିତ ଭଲସେ କୁକ୍ ମଧ୍ୟ ହେଇଯାଇଛି। ତ ଏବେ ଲାଷ୍ଟ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି ପୁରା ପରଫେକ୍ଟ ଅଛି ଆଉ ଚିକେନ୍ ବି ପୁରା ପରଫେକ୍ଟଲି କୁକ୍ ହେଇଛି। ଯଦି ଆପଣ ଏଇ ପ୍ରୋସେସ୍ରେ ଚିକେନ କଷା ବନେଇବେ, ତେବେ ଆପଣଙ୍କ ଚିକେନ କଷା ଗୋଟେ ଥରରେ ପରଫେକ୍ଟ ହେବ ଆଉ ବହୁତ ହି ଟେଷ୍ଟି ହେବ।